ଅପରାହ୍ନ। କମଳ, ଏ କମଳ, କୁଆଡ଼େ ଗଲା ଏ ବଦମାସ କୁଳାଙ୍ଗାରଟା କେଜାଣି? ଏମିତି କହି ହଲା ଛାଡ଼ୁଥାନ୍ତି ଦାମବାବୁ। ହଁ, ଏଇଠି ଅଛି। କାଇଁ ହଲାଟା ଛାଡ଼ୁଛ କହିଲ? ଏମିତି ଲୋକ ଯୋଉଠି ଥିବେ ନା, ମୁଣ୍ଡ ଜାମ୍ କରିଦେବେ। ହଁ, ଆସିଲି, କୁହ କ'ଣ ହେଲା, କାଇଁ ହଲାଟା ଛାଡ଼ୁଥିଲ? ନ କହି କୁଆଡ଼େ ପଳଉଛୁ ମ? ହଁ, କେତେ ଥର କହିଛି ଯୁଆଡ଼େ ଯା ମୋ କାମଟା ଆଗ ସାରିକି ଯିବୁ, ମୋତେ କହିକି ଯିବୁ, କେତେ ଆଉ କହିବି? ହଁ, ଥାଉ ସେ ସୁହାଗ। ତା ଛଡ଼ା ଏ ବୃଦ୍ଧାଶ୍ରମରେ ତମେ ତ ଏକୁଟିଆ ନାହଁ କି ମୁଁ ତମ ପାଇଁ ତ ଏକୁଟିଆ ବନ୍ଧା ନୁହେଁ ଯେ ସମସ୍ତଙ୍କ କଥା ବି ବୁଝିବି, ବୁଝିଲ? ତମ କଥା ମୁଁ ଏକା ବୁଝିପାରିବିନି। ଆଉ ସବୁବେଳେ ଗୋଟେ ମୋତେ କାହିଁ ଶୋଧୁଛ? ଏକରେ ତ ମୁଁ ତମର କରିବି, ପୁଣି ଦୁଇରେ ଶୋଧା ଶୁଣିବି। ସେଇଥିପାଇଁ ତମ ପୁଅ ବୋହୂ ତମକୁ ଏଇଠି ଛାଡ଼ି ଯାଇଛନ୍ତି, ବୁଝିଲ? ହଁ ରେ, ଠିକ୍ କହିଲୁ। ମୋର ବା କାହା ଉପରେ କ'ଣ ଅଧିକାର? ନା ଘର, ନା ସନ୍ତାନ, ନା ନିଜ ଜୀବନ ଉପରେ, କେଉଁଥିରେ ବି ମୋର ଅଧିକାର ବୋଲି କିଛି ନାହିଁ, ନିଜସ୍ୱ ମତ ବୋଲି ନାହିଁ। ସମସ୍ତଙ୍କୁ ନିଜର ବୋଲି ଭାବିନିଏ, କାରଣ ନିଜ ଲୋକଙ୍କ ଭିତରେ କେବେ ଆଦର ପାଇନି। ଜୀବନ ସାରା ଖଟି ଖଟି ବୟସର ଅପରାହ୍ନରେ ଏ ବୃଦ୍ଧାଶ୍ରମଟା ଯେ ମୋ ଭାଗ୍ୟ, ମୁଁ ସେଇଟା ଭୁଲି ଯାଇଥିଲି ରେ। ଭଲ ହେଲା ମନେ ପକେଇଦେଲୁ। ବାବୁ, ଏ ବାବୁ, କାନ୍ଦନି, ମୋର ଭୁଲ ହେଇଗଲା। ଏ ବାବୁ, କ୍ଷମା କର। ଜାଣିଛ, ମୁଁ ଏମିତି ଟିକେ ଟିକେ କଥାରେ ରାଗିଯାଏ, ପୁଣି ସବୁ କଥା ଭୁଲିଯାଏ। ତମେ ଏମିତି କଥା ଧରିଲେ ହବ? ଏ ବାବୁ, କ୍ଷମା କରିଦିଅ ନା। ନିଅ ନିଅ, ଏଇ ବାଡ଼ିଟା ନିଅ। ତୁମେ ରାଗନି କି ମନ ଖରାପ କରନି। ଏ କୁଳାଙ୍ଗାରଟାକୁ ମନ ଇଚ୍ଛା ପିଟ, ମୁଁ ସେ ତମେ ବାଡ଼ାଅ ବାଡ଼ାଅ ବାବୁ। ଧେତ୍ ବଦମାସଟା, ଯା। ଏମିତି ଭାବେ କଟିଗଲା ବୃଦ୍ଧାଶ୍ରମର ଅପରାହ୍ନଟା। ଆଶା କରେ ଷ୍ଟୋରିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।